ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ଓଡ଼ିଶା 10th exam, matric exam 2024 ଦେଇଛନ୍ତି, ସେମାନେ ନିଶ୍ଚୟ ଅପେକ୍ଷା କରିଛନ୍ତି ସେମାନଙ୍କ ରିଜଲ୍ଟକୁ। ରିଜଲ୍ଟକୁ ନେଇ ଗୋଟିଏ ଲେଟେଷ୍ଟ ଇନଫର୍ମେସନ୍ ଆସିଛି। କ'ଣ ସେଇ ଇନଫର୍ମେସନ୍ଟି ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଆଜିର ସମାଜ ପେପରରେ ଗୋଟିଏ ଆର୍ଟିକଲ ଆସିଛି। କ'ଣ? ମେ 2 ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଆପଣଙ୍କର ମ୍ୟାଟ୍ରିକ୍ ପରୀକ୍ଷା ଫଳ ମେ 2 ସପ୍ତାହରେ ବାହାରିବ ବୋଲି ଗୋଟିଏ ଆର୍ଟିକଲ ଆସିଛି। କ'ଣ ଲେଖା ଅଛି, ଚାଲନ୍ତୁ ଦେଖିବା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ମ୍ୟାଟ୍ରିକ୍ ପରୀକ୍ଷା ଫଳ ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ। ଉତ୍ତର ଖାତା ମୂଲ୍ୟାଙ୍କନ, ତ୍ରୁଟି ଯାଞ୍ଚ, ସଂଶୋଧନ, ଚେକର ମେକର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ରହିଛି। ଏହିପରି ଭାବରେ ଆପଣଙ୍କର ଗୋଟେ ଆର୍ଟିକଲ ଆସିଛି, ଯାହାକି ଜଣାଯାଉଛି ଯେ ଆପଣଙ୍କର ରିଜଲ୍ଟ ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ। ଏହି ଆର୍ଟିକଲଟି ପୁରା ପଢ଼ିବାକୁ ହେଲେ ଆପଣ ଭିଡ଼ିଓ ଡିସ୍କ୍ରିପସନ୍ରେ ଏହି ପୋଷ୍ଟର ଲିଙ୍କଟି ମୁଁ ଆପଣଙ୍କୁ ଦେଇଦେଉଛି। ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ଏହି ପୋଷ୍ଟକୁ ଆସିପାରିବେ। ଏଠାରେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ ବା ଲେଟେଷ୍ଟ ଇନଫର୍ମେସନ୍ ମଧ୍ୟ ଆପଣ ପାଇପାରିବେ ମ୍ୟାଟ୍ରିକ୍ ରିଜଲ୍ଟର। ଆପଣ ଥରେ ଭିଜିଟ୍ କରିକି ଏହି ପୋଷ୍ଟକୁ ଦେଖନ୍ତୁ। ଏହିପରି ଭାବରେ ଆପଣ ଜାଣିପାରିଲେ କ'ଣ ଥିଲା ମ୍ୟାଟ୍ରିକ୍ ରିଜଲ୍ଟ ପାଇଁ ଲେଟେଷ୍ଟ ଇନଫର୍ମେସନ୍। ଆପଣଙ୍କର ଯାହା ଜଣାପଡ଼ୁଛି, matric result May second week ସୁଦ୍ଧା ଆପଣଙ୍କର ଆସିଯିବ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।